କାହାଣୀଟି ହେଉଛି ଜଣେ ସାଧୁ ମହାତ୍ମାଙ୍କର, ଯାହାଙ୍କୁ କି ଆକାଶବାଣୀ ହେଲା ଯେ ଆଜିଠୁ ଠିକ୍ ବର୍ଷେ ପରେ ତାଙ୍କର ବେକ ଖଣ୍ଡାରେ କଟିଯିବ। ତ ସେତେବେଳେ ସାଧୁ ମହାତ୍ମା ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲେ ଆଉ କହିଲେ, ହେ ଭଗବାନ, ଆପଣ କେତେ ଦୟାଳୁ ଅଟନ୍ତି, ମୋର ମୃତ୍ୟୁ କେବେ ଆସିବ ଆପଣ ବର୍ଷେ ପୂର୍ବରୁ ମୋତେ କହିଦେଲେ। ବର୍ଷେ ପର୍ଯ୍ୟନ୍ତ ମୋ ପାଖରେ ଟାଇମ୍ ଅଛି ଆପଣଙ୍କ ନାମ ଜପିବା ପାଇଁ ବୋଲି। ଆଜିଠୁ ମୁଁ ଗୋଟେ ବି ମିନିଟ୍ ନଷ୍ଟ କରିବିନି ଆପଣଙ୍କ ନାମ ଜପିବାରେ। ତ ସେତେବେଳେ ସାଧୁ ମହାତ୍ମା ଗୋଟେ ଲାଇନ୍ ବନେଇଲେ ଯେ ଯାହା ହେଲା ପ୍ରଭୁଙ୍କ କୃପାରୁ ଭଲ ହେଲା, ଏହା ହିଁ ସେ ସମସ୍ତଙ୍କ ସହିତ କଥା ହେବେ ବୋଲି। କାରଣ ତାଙ୍କ ଆଶ୍ରମକୁ ବହୁତ ସାରା ଲୋକ ଆସିଥିଲେ ବିଭିନ୍ନ ପ୍ରକାର ସମସ୍ୟା ନେଇକି। ତ ତାର ସମାଧାନରେ ସେ ସେମାନଙ୍କୁ ଏହା ହିଁ କହିଲେ ତାପରେ ଯେ ଯାହା ହେଲା ପ୍ରଭୁଙ୍କ କୃପାରୁ ଭଲ ହେଲା ବୋଲି। ଥରେ କ'ଣ ହେଲା ନା, ଜଣେ ଭକ୍ତ ଆସିଲା ଯିଏକି ସେଇ ଆଶ୍ରମର ସବୁ ସେବା କରୁଥିଲା, ମହାତ୍ମାଙ୍କର ବି ଧ୍ୟାନ ରଖୁଥିଲା। ତ ସିଏ ମହାତ୍ମାଙ୍କୁ କହିଲା, ହେ ମହାତ୍ମା, ଆଜି ସନ୍ଧ୍ୟାରେ ମୋ ପୁଅ ଦୁନିଆ ଛାଡ଼ିକି ଚାଲିଗଲା। ସକାଳେ ତା ଦେହ ବହୁତ ଖରାପ ହେଲା ଆଉ ସନ୍ଧ୍ୟାରେ ସେ ଚାଲିଗଲା, ମୁଁ ତାକୁ ବଞ୍ଚେଇ ପାରିଲିନି। ତ ସେତେବେଳେ ବି ଏଇ ସାଧୁ ମହାତ୍ମା ତାକୁ ଏହା ହିଁ ଲାଇନ୍ କହିଲେ ଯେ ଯାହା ହେଲା ଭଗବାନ କୃପାରୁ ବହୁତ ଭଲ ହେଲା। ତ ସେତେବେଳେ ଏଇ ଯେଉଁ ଭକ୍ତ ଥିଲା ବହୁତ ରାଗିଗଲା ଆଉ ସେ ଯେତେବେଳେ ଫେରିଲା ସେତେବେଳେ ଭାବିଲା ଯେ ମହାତ୍ମାଜୀ ଏମିତି କେମିତି କହିଲେ ମୋ ପୁଅ ବିଷୟରେ। ସେତେବେଳେ ସେ ଭାବିଲା ଯେ କାଲି ସକାଳୁ ଯେତେବେଳେ କି ଏ ମହାତ୍ମା ନଦୀ କୂଳକୁ ୱାକିଂରେ ଯିବେ, ମାନେ ଚାଲିବାରେ ବା ବୁଲିବାରେ ଯିବେ, ସେତେବେଳେ ମୁଁ ଆଙ୍କର ବେକ ଖଣ୍ଡାରେ କାଟିଦେବି ଆଉ ସେତେବେଳେ ଦେଖିବା ଯେ ଇଏ କେମିତି କହୁଛନ୍ତି ଯେ ଯାହା ହେଲା ପ୍ରଭୁଙ୍କ କୃପାରୁ ଭଲ ହେଲା ବୋଲି। ତ ତା ପରଦିନ ଯେତେବେଳେ ମହାତ୍ମାଜୀ ପାହାନ୍ତିଆରୁ ବ୍ରହ୍ମ ମୁହୂର୍ତ୍ତରେ ଅନ୍ଧାର ଟାଇମ୍ରେ ଯେତେବେଳେ କି ନଦୀ କୂଳରେ ଚାଲିବାକୁ ଯାଇଥିଲେ, ଏଇ ଯେଉଁ ଭକ୍ତଟା କ'ଣ କରିଥିଲା ନା ଖଣ୍ଡା ଧରିକି ଯେଉଁ ବଣ ବୁଦା ପାଖରେ ଲୁଚିକି ରହିଥିଲା। ତ ଯେତେବେଳେ ସେଇ ମହାତ୍ମା ଆସିଲେ ସେତେବେଳେ କ'ଣ ହେଲା ନା ତାଙ୍କର ଯେଉଁ ପାଦରେ ଗୋଟେ ବହୁତ ବଡ଼ ଲୁହାର କଣ୍ଟା ଗୋବି ହେଇଗଲା। କଣ୍ଟା ଯେତେବେଳେ ପଶିଗଲା, ମହାତ୍ମାଜୀ ବହୁତ ପାଟି କଲେ, ଜୋରସେ କାନ୍ଦିଲେ। ଯେତେବେଳେ ଏଇ ଯେଉଁ ଭକ୍ତ ବହୁତ ଦୟାଳୁ ଥିଲା, ସେ ଦୌଡ଼ି ଯାଇକି ମହାତ୍ମାକୁ ପଚାରିଲା ଯେ ହେ ମହାତ୍ମାଜୀ, କ'ଣ ହେଲା, କ'ଣ ହେଲା ବୋଲି। ତ ସେତେବେଳେ ବି ମହାତ୍ମା ଏହା ହିଁ କହିଲେ, ଯାହା ହେଲା ପ୍ରଭୁଙ୍କ କୃପାରୁ ଭଲ ହେଲା। ସେତେବେଳେ ଏଇ ଭକ୍ତ ଆଶ୍ଚର୍ଯ୍ୟ ହେଇଗଲା ଯେ ଏ ମହାତ୍ମାଜୀକୁ ହେଲା କ'ଣ, ଆପଣ ଏବେ ବି ଏମିତି କଥା ହେଉଛନ୍ତି, ଆପଣଙ୍କ ଗୋଡ଼ରେ ଏତେ ବଡ଼ କଣ୍ଟା ଗୋଟେ ପଶିଯାଇଛି, ଏଇଟା ଇନଫେକ୍ସନ୍ ହେଇଯିବ, ଆପଣ ଗୋଡ଼ କାଟିବାକୁ ପଡ଼ିବ। ତ ସେତେବେଳେ ମହାତ୍ମା କହିଲେ, ଗୋଡ଼ ହିଁ ତ କଟାଯିବ, କିନ୍ତୁ ମୋ ଜୀବନ ବଞ୍ଚିଗଲା। ଆଜିଠୁ ଠିକ୍ ବର୍ଷେ ପୂର୍ବରୁ ମୋତେ ଭଗବାନ ଆକାଶବାଣୀ ଦେଇଥିଲେ ଯେ ତୋର ଯେଉଁ ବେକ ଅଛି ଖଣ୍ଡାରେ କଟିଯିବ ବୋଲି। ସେତେବେଳେ ଭକ୍ତ କହିଲା, ମୁଁ ହିଁ ତ ଥିଲି ସିଏ ଯିଏକି ଖଣ୍ଡା ଧରିକି ଜଗିଥିଲି ଆପଣଙ୍କର ବେକକୁ କାଟିବା ପାଇଁ। ସେତେବେଳେ ମହାତ୍ମା କହିଲେ, ତୁ ନୁହଁ, ସେ କାଳ ଥିଲା, କିନ୍ତୁ ଭଗବାନଙ୍କ ନାମ ଜପିବା ଯୋଗୁଁ ମୋର ଯେଉଁ ଜୀବନ ଆଜି ବଞ୍ଚିଗଲା। ତ ସାଙ୍ଗମାନେ, କାହାଣୀଟି ବହୁତ ଛୋଟଟେ, କିନ୍ତୁ ଆମକୁ ଏହା ଶିଖାଉଛି ଯେ ଜୀବନରେ ଯାହା ହେଉଛି ଆମେ କେବଳ ଏହା କହିବା ଦରକାର ଯେ ଯାହା ହେଉଛି ଭଗବାନଙ୍କ କୃପାରୁ ଭଲ ହିଁ ହେଉଛି ବୋଲି। ଯେ ଜୀବନରେ ଯେତେ ବଡ଼ ସମସ୍ୟା ଆସିଲେ ବି ଆମେ ଭଗବାନଙ୍କର ନାମ ଜପିବା, ଭଗବାନଙ୍କୁ ଧ୍ୟାନ କରିବା ଛାଡ଼ିବାନି। ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ସବୁବେଳେ ଜରୁରୀ ଅଟେ। ତେବେ ନିଶ୍ଚିତ ରୂପେ ଭଗବାନ ଆମର ସବୁ ସମସ୍ୟାର ସମାଧାନ ଖୋଜିକି ବାହାର କରିଦେବେ। ଯଦି କାହାଣୀଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖେ ସେୟାର କରିବା ବିଲକୁଲ ବି ଭୁଲିବେନି। Thank you so much for watching the video.